ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗକୁ ବଡ଼ ସଫଳତା। 2600 ଲିଟର ପୋଚ ନଷ୍ଟ ସହ 230 ଲିଟର ଦେଶୀ ମଦ ଜବତ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ସୋରଡ଼ା, ଆସିକା ଓ ଭଞ୍ଜନଗର ଅବକାରୀ ବିଭାଗ ତରଫରୁ ମିଳିତ ଭାବରେ ସୋରଡ଼ାରେ ବଡ଼ପାଣ ସାହି ଓ ମଥାଖାଲ ଗ୍ରାମରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ 2600 ଲିଟର ପୋଚକୁ ସେଠାରେ ନଷ୍ଟ କରାଯିବା ସହ 230 ଲିଟର ଦେଶୀ ମଦ ଜବତ ହୋଇଥିବା ସୂଚନା ଦେଇଛନ୍ତି ସୋରଡ଼ା ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ ଡମ୍ବରୁଧର ହରିଜନ। ଏହି ଚଢ଼ାଉରେ ରାକେଶ ଖୁଣ୍ଟିଆ, ସ୍ୱାଧୀନ ସାହୁ ସହ ବହୁ ଅବକାରୀ ବିଭାଗ କର୍ମଚାରୀ ଯୋଗ ଦେଇଥିଲେ।
ଆଜି ଆମେ ବଡ଼ ପାଣସାହି ଏବଂ ମଥାଖାଳ ଦୁଇଟା ଆଇଡି ସ୍ପଟ୍ ଆମେ ଚଢ଼ାଉ କରିଥିଲୁ। ସମସ୍ତ ସହଯୋଗ ଥିଲା ଆମର ଆସ୍କା ଏକ୍ସାଇଜ୍ ଷ୍ଟାଫ୍ ଏବଂ ଆସିଥିଲେ ଆସ୍କାରୁ ଇନ୍ସପେକ୍ଟର ଷ୍ଟାଫ୍ ମଧ୍ୟ ଏବଂ ସୋରଡ଼ା ଷ୍ଟାଫ୍ ମଧ୍ୟ। ଆମେ ଚଢ଼ାଉ କଲୁ। ସେ ଜାଗାରେ ଆମର 26 ଲିଟର ଏକଶହ ମାନେ 2600 ଲିଟର ୱାଚ୍ ଆମକୁ ଜବତ ହେଇଛି ଏବଂ 220 ଲିଟର ଆଇଡି ଲିକର ଜବତ କରାହେଇଛି। ୱାଚ୍ ଗୁଡ଼ାକ ଆମେ ପରିବହନର ଅସୁବିଧା ଯୋଗୁଁ ସେ ଡେଷ୍ଟ୍ରୟ କରାଗଲା ଏବଂ ଲିକରଟା କିଛି ଯେଉଁଟା ଆମେ ସମ୍ଭବ ହେଲା ନେଇକି ଆସିଲୁ ସେଇଟା।
ସାର୍, ଆଜିର ଏ ଚଢ଼ାଉରେ କାହାକୁ କିଛି ଆରେଷ୍ଟ କରାଯାଇଛି?
ନାଇଁ, ଆଜି ଚଢ଼ାଉରେ ଆମେ କାହାକୁ ଆରେଷ୍ଟ କଲୁ। ତଦନ୍ତ ଚାଲିଛି କି ଜାଗାଟା କେଉଁ ଜାଗା, କେଉଁ ଜାଗାରେ ହେଉଥିଲା ସେଇଟା। ପୁଣି ଆଉ ଯଦି ଇନଭେଷ୍ଟିଗେସନ୍ ହେଉଛି, ତାହେଲେ ଆପଣମାନଙ୍କୁ ଆମେ ଜଣାଇବୁ।
ଯାହା
ଆମେ ସେ ଜାଗାରେ ଚଢ଼ାଉ କରୁଛୁ, ଆଗରୁ ବି ଏବେ ବି କରିଥିଲୁ, କିନ୍ତୁ ତାଙ୍କୁ ବୁଝା ହେଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି। ଯଦି ଏଇ ପ୍ରକାର କଣ୍ଟିନ୍ୟୁ ହୁଏ, ତାହେଲେ ଆମେ ତ ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ ଏବଂ ଆମେ ଚାହୁଁଛୁ ସେ ଜାଗାରେ ଆଉ ନ ହଉ, ଏଇଟା ଆମର ବି ଚେଷ୍ଟା ରହିଛି।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।